ମାଷ୍ଟରକ୍ୟାଣ୍ଟିନରେ ରଣକ୍ଷେତ୍ର ପୋଲିସ ଅଟୋ ଡ୍ରାଇଭର ମୁହାଁମୁହିଁ। ଆନ୍ଦୋଳନରୁ ହିଂସା, ଠେଲା ପଥର ମାଡ଼ରେ ଆହତ 20ରୁ ଅଧିକ ପୋଲିସ। ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ତୁମୁଳ କାଣ୍ଡ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରେ ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ଉତ୍ତେଜନା। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବା ଡ୍ରାଇଭରମାନେ ହଠାତ୍ ଉତ୍ତ୍ୟକ୍ତ ହୋଇପଡ଼ିବା ପରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ପୋଲିସ ସହ ଆନ୍ଦୋଳନକାରୀ ହୋଇଥିବା ମୁହାଁମୁହିଁ। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବା ସହ ଢେଲା ପଥର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ 20ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଏପରିକି କିଛି ବସ୍ ମଧ୍ୟ ଭଙ୍ଗାରୁଜାର ଶିକାର ହୋଇଛି। ସୂଚନା ଅନୁସାରେ, ଦିନ ପ୍ରାୟ 12ଟା ସମୟରେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ କରୁଥିଲେ ଶତାଧିକ ଅନଲାଇନ୍ ଅଟୋ ଡ୍ରାଇଭର। ପ୍ରଥମେ ପୋଲିସ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରାଯାଇଥିଲା। ହେଲେ ହଠାତ୍ ପରିସ୍ଥିତି ବଦଳି ଯାଇଥିଲା। ଆନ୍ଦୋଳନକାରୀଙ୍କ ପକ୍ଷରୁ ପୋଲିସ ଉପରକୁ ଢେଲା ପଥର ମାଡ଼ ହୋଇଥିବା ପୋଲିସ ଅଭିଯୋଗ କରିଛି। ଘଟଣାରେ କ୍ୟାପିଟାଲ ଥାନା ଅଧିକାରୀଙ୍କ ସମେତ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ପରିସ୍ଥିତି ଗମ୍ଭୀର ହେବାରୁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପକ୍ଷରୁ ଲାଠିଚାଳନା କରାଯାଇଥିଲା। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିବା ଏହି ହାଇଡ୍ରାମା ପରେ ଧୀରେ ଧୀରେ ରାସ୍ତାରେ ସ୍ୱାଭାବିକ ସ୍ଥିତି ଫେରିଥିଲା। ଘଟଣା ପରେ ଗାନ୍ଧୀ ମାର୍ଗରେ ରଖାଯାଇଥିବା ଅଟୋଗୁଡ଼ିକୁ ପୋଲିସ ସିଜ୍ କରିଛି। ଏଥିସହ ଆନ୍ଦୋଳନରେ ସାମିଲ ଥିବା ପ୍ରାୟ 100 ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ଗିରଫ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଥିବା ପୋଲିସ କହିଛି। ସେପଟେ ସିଜ୍ ହୋଇଥିବା ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରାଯାଇପାରେ ବୋଲି ଡିସିପି ସୂଚନା ଦେଇଛନ୍ତି। ଅନ୍ୟପଟେ ପରିବହନ ମନ୍ତ୍ରୀ ମଧ୍ୟ ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି। ଆଇନକୁ ହାତକୁ ନେବାର ଅଧିକାର କାହାରି ନାହିଁ ବୋଲି ସେ କହିଛନ୍ତି। ତେବେ ଏହି ଆନ୍ଦୋଳନ ପଛରେ ରହିଛି ଡ୍ରାଇଭରଙ୍କ ବିଭିନ୍ନ ଦାବି। ଓଲା, ଉବର, ରାପିଡୋ ଭଳି ଅନଲାଇନ୍ କ୍ୟାବ୍ ଓ ଅଟୋ ସେବା କମ୍ପାନୀରେ ଡ୍ରାଇଭରଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ସହ ଅନ୍ୟାନ୍ୟ ଦାବି ନେଇ ସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ରିପୋର୍ଟ, ଖୁଲାସା ନ୍ୟୁଜ୍।